ନବରଙ୍ଗପୁରରେ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଖଟରେ ଥିବା ବକ୍ସରେ ଲୁଚାଇ ଫେରାର ହୋଇଗଲା ଅଭିଯୁକ୍ତ ଦୁଷ୍ମନ୍ତ ନାୟକ। ଚନ୍ଦାହାଣ୍ଡି ଥାନା ହଳଦୀ ଗାଁର ଏହି ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ। ପ୍ରାୟ 2ରୁ 3 ଦିନ ତଳେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘରୁ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ମୃତ ମହିଳା ହେଉଛନ୍ତି ଅନିତା ସୋରି। ତେବେ ଅଭିଯୁକ୍ତ ଦୁଷ୍ମନ୍ତ କାହିଁକି ନିଜ ସ୍ତ୍ରୀଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତକୁ ଧରିବାକୁ ମଧ୍ୟ ଉଦ୍ୟମ କରୁଛି ପୋଲିସ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତ ସ୍ୱାମୀ କାହିଁକି ନିଜ ସ୍ତ୍ରୀଙ୍କୁ ହତ୍ୟା କଲା ସେ ସମ୍ପର୍କରେ ଅଧିକ ସୂଚନା ହସ୍ତଗତ ହୋଇପାରି ନାହିଁ। ପୋଲିସ ଏ ସମ୍ପର୍କରେ ତଦନ୍ତ ମଧ୍ୟ ଆରମ୍ଭ କରିଛି, କିନ୍ତୁ ଯାହା କୁହାଯାଉଛି ଯେ ପାଖାପାଖି 2ରୁ 3 ଦିନ ତଳେ ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଖଟରେ ଯେଉଁ ବକ୍ସ ରହିଥାଏ ସେ ବକ୍ସରେ ଲୁଚାଇ ଫେରାର ହୋଇଯାଇଥିଲା ଏହି ଅଭିଯୁକ୍ତ ସ୍ୱାମୀ ଦୁଷ୍ମନ୍ତ ନାୟକ। ଚନ୍ଦାହାଣ୍ଡି ଥାନା ହଳଦୀ ଗାଁର ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଘରୁ ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା ସେତେବେଳେ ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେ ଘରେ ପହଞ୍ଚିଥିଲା ଏବଂ ଘରେ ଯେହେତୁ ତାଲା ପଡ଼ିଥିଲା, ତାଲାକୁ ପ୍ରଥମେ ଭଙ୍ଗାଯିବା ପରେ ଘର ଭିତରେ ପୋଲିସ ପଶିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରୟାସ ମଧ୍ୟ ଜାରି ରଖିଛି। ମୃତ ମହିଳା ହେଉଛନ୍ତି ଅନିତା ସୋରି। ତାଙ୍କ ସ୍ୱାମୀ ଅଭିଯୁକ୍ତ ଦୁଷ୍ମନ୍ତ ନାୟକ ତାଙ୍କୁ ହତ୍ୟା କରିବା ପରେ ଖଟରେ ଥିବା ବକ୍ସରେ ଲୁଚାଇ ରଖିଥିଲା। 2-3 ଦିନ ତଳେ ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ପଡ଼ୋଶୀମାନେ ଯେତେବେଳେ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବାର ଜାଣିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗି ଘର ଭିତରେ ପଶିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। କୋଉଠୁ ଦୁର୍ଗନ୍ଧ ବାହାରୁଛି ଜାଣିବା ପରେ ବକ୍ସକୁ ଖୋଲାଯାଇଥିଲା ଆଉ ବକ୍ସ ଭିତରେ ଯିଏ ରହିଛନ୍ତି ମହିଳା ଅନିତା ସୋରି, ତାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଶବକୁ ଉଦ୍ଧାର କରିବା ସହିତ ଏବେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନଳିନୀ, କ'ଣ ପୁରା ଘଟଣା ଏବଂ ଏ ଯେଉଁ ଅଭିଯୁକ୍ତ ସ୍ୱାମୀ ବର୍ତ୍ତମାନ ସମୟରେ ଫେରାର ଅଛି, ପୋଲିସ କିଛି ସୁରାଗ ପାଇଲାଣି କି ନାହିଁ ତା ବିଷୟରେ?
ହଁ, ଦେଖନ୍ତୁ ମୁକେଶ, ଏଇ ଯୋଉ ଅଭାବନୀୟ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ, ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚେଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର ହେଇଯାଇଛି। ଏହି ଘଟଣା ଯେତେବେଳେ ପ୍ରଚାର ହେଲା, ପ୍ରସାର ହେଲା, ସେଇ ସମୟରେ ପ୍ରାୟ ସମସ୍ତେ ସ୍ତବ୍ଧ ହେଇଗଲେ। ଏବଂ ଯୋଉ ମହିଳା ଜଣକ ରହିଛନ୍ତି ସେ ହେଉଛନ୍ତି ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ମହିଳାଙ୍କ ପରିବାର ଲୋକ ସନ୍ଦେହ କଲେ ଯେ ଚନ୍ଦାହାଣ୍ଡି ଥାନାରେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଖବର ଦେଇଥିଲେ, କାରଣ ଦୀର୍ଘ 2 ଦିନ ଧରି ସେ ଘରର କବାଟ ବନ୍ଦ ଥିଲା ଏବଂ ଆଜି ସକାଳୁ ଦେଖିବାକୁ ପାଇଲେ ଏକ ଦୁର୍ଗନ୍ଧ ଘରୁ ବାହାରୁଛି। ତେଣୁ ସେମାନେ ସମସ୍ତେ ପୋଲିସ ନିକଟରେ ପହଞ୍ଚିଥିଲେ ଏବଂ ପ୍ରକାଶ କରିଥିଲେ। ପ୍ରକାଶ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘରର ଯୋଉ ତାଲା ପଡିଥିଲା, ପ୍ରଥମ ସାମ୍ନା ଗେଟ୍ରେ ଯୋଉ ତାଲା ପଡିଥିଲା, ଗ୍ରାମବାସୀଙ୍କ ଦ୍ୱାରା ସେଇ ତାଲାଟିକୁ ଭଙ୍ଗା ଯାଇଥିଲା ଏବଂ ଯେତେବେଳେ ଭିତରକୁ ଯାଇଥିଲା ଏବଂ କେଉଁଠାରେ କୌଣସି ପ୍ରକାର ସୁରାଗ ପାଇନଥିଲା ଏବଂ ଏହା ସହିତ ଯେତେବେଳେ ଖଟ ତଳେ କିଛି ଥାଇପାରେ ତାହା ମଧ୍ୟ ଦେଖିବାକୁ ଚେଷ୍ଟା କରିଥିଲା, କିନ୍ତୁ ଖଟ ତଳେ ମଧ୍ୟ କିଛି ପାଇନଥିଲା। ଏହାପରେ ଯେତେବେଳେ ସେଇ ଖଟଟି ହେଉଛି ବକ୍ସ ଖଟ, ବକ୍ସ ଖଟ ଯେତେବେଳେ ବକ୍ସଟିକୁ ଉଠେଇଥିଲା ପୋଲିସ, ସେ ସମୟରେ ଦେଖିବାକୁ ପାଇଥିଲା ଯୋଉ ମହିଳା ରହିଛନ୍ତି ତାଙ୍କର ଶବ ସେଇ ଭିତରେ ଅଛି। ସାଙ୍ଗେ ସାଙ୍ଗେ ପୋଲିସ ପରିବାର ଲୋକଙ୍କୁ ପଚାରିଲା, ଏ ସେ ତାଙ୍କ ସ୍ତ୍ରୀ? ହଁ, ଏ ତାଙ୍କ ସ୍ତ୍ରୀ କହିବା ପରେ ପ୍ରଶାସନ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଖବର ଦେଇଛି ଏବଂ ସାଇଣ୍ଟିଫିକ ଟିମ୍ ଆସିବା ପରେ ଜଣାପଡିବ ଯେ କଣ ରହିଛି ପ୍ରକୃତ, କିଭଳି ଭାବରେ ତାକୁ ହତ୍ୟା କରାଯାଇଛି, ନା ତଣ୍ଟି ଚିପି ହତ୍ୟା କରାଯାଇଛି କିମ୍ବା କୌଣସି କ୍ଷତ ବିକ୍ଷତ କରିକି ହତ୍ୟା କରାଯାଇଛି, ତାହା ସାଇଣ୍ଟିଫିକ ଟିମ୍ ଆସିବା ପରେ ହିଁ ଜଣାପଡିବ। ବର୍ତ୍ତମାନ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ମୁକେଶ।
ଓକେ ନଳିନୀ, କେବେର ଘଟଣା, କେତେ ଦିନ ତଳେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି?
ଦେଖନ୍ତୁ, ଯାହା ସାର୍କମଷ୍ଟାନ୍ସ ରହିଛି ତାହାକୁ ଦେଖିଲେ ଜଣାପଡୁଛି ପ୍ରାୟ 2ରୁ 3 ଦିନ ଭିତରେ ଏଇ ଘଟଣାଟି ଘଟିଛି ଏବଂ ଯେଉଁ ଦିନ ଠାରୁ ଏ ଘଟଣା ଘଟିଛି ସେଇ ଦିନ ଠାରୁ ସେ ଘରେ ତାଲା ପଡିଥିଲା ଏବଂ ଯେଉଁ ନିଜ ଯେଉଁ ହତ୍ୟାକାରୀ କୁହାଯାଉଛି ହତ୍ୟାକାରୀ ସ୍ୱାମୀ ହୋଇଥାଇପାରେ ଏବଂ ସ୍ୱାମୀ ସେଦିନ ଠାରୁ ମଧ୍ୟ ଫେରାର ରହିଛି ଏବଂ ଦୁର୍ଗନ୍ଧ ବାହାରୁଛି, ବର୍ତ୍ତମାନ ମଧ୍ୟ ସେଠାରେ ରହିବା ସମ୍ଭବପର ହେଇପାରୁନି। ତେଣୁ ଏହା ଅନୁମାନ କରାଯାଉଛି 2ରୁ 3 ଦିନ ଭିତରେ ହିଁ ଘଟଣାଟି ଘଟିଛି।
ପାଖ ପଡୋଶୀ ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି କି? ପୋଲିସ ମଧ୍ୟ ପଚରାଉଚରା କରୁଥିବ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୂର୍ବରୁ କିଛି ଝଗଡ଼ା ହୁଏ କି, କଣ ପ୍ରତିକ୍ରିୟା କିଛି ରଖୁଛନ୍ତି ପଡୋଶୀ?
ଦେଖନ୍ତୁ, ଯୋଉ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଲା ପରେ ପ୍ରଥମେ ଜଣା ପଡିବ ଯେ ପ୍ରକୃତରେ କିଭଳି ଭାବରେ ହତ୍ୟା କରାଯାଇଛି ଏବଂ ଯୋଉ ଖଟର ବକ୍ସଟି ରହିଛି ଦେଖିବେ ଗୋଟେ ସାଇଡକୁ ଶବଟି ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ବିଗତ ଦିନରେ ମଧ୍ୟ ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲାରେ ହୋଇଥିଲା, ଖଣ୍ଡ ବିଖଣ୍ଡିତ ମିଶା କରାଯାଇଥିଲା ଶବକୁ। ତେଣୁ କ୍ଷତ ବିକ୍ଷତ କୌଣସି କରାଯାଇଛି ନା କେବଳ ତଣ୍ଟି ଚିପି ହତ୍ୟା କରାଯାଇଛି, ବର୍ତ୍ତମାନ ସୁଦ୍ଧା ତ କିଛି ସ୍ପଷ୍ଟ ହେଇପାରୁନାହିଁ। କିନ୍ତୁ ପଡୋଶୀ ଲୋକ ଯେତେବେଳେ ଜାଣିପାରିଲେ ଯେ ଘର 2 ଦିନ ହେଲା ବନ୍ଦ ରହିଛି ଏବଂ ଘରୁ ଦୁର୍ଗନ୍ଧ ବାହାରୁଛି, ସେ ସମୟରେ ସେମାନେ ଡାଉଟ କରିଥିଲେ ଯେ ବାଧ୍ୟରେ କିଛି ଗୋଟେ ଅଘଟଣ ଘଟିଛି ଏବଂ ସେମାନେ ପୋଲିସକୁ ଖବର ଦେଲା ପରେ ପୋଲିସ ଆସି କବାଟ ଭାଙ୍ଗିଥାଏ, ଘରର କବାଟ ଭାଙ୍ଗିଥିଲା ଏବଂ ଭିତରେ ପ୍ରବେଶ କରିଥିଲା ଏବଂ ଦେଖିବାକୁ ପାଇଥିଲା ଯେ ମହିଳାଙ୍କ ଶବଟି ଯୋଉ ବକ୍ସ ଖଟ ରହିଛି, ସେଇ ବକ୍ସ ଖଟ ଭିତରେ ରହିଛି।
ଅଭିଯୁକ୍ତ ସ୍ୱାମୀ ସମ୍ପର୍କରେ ପୋଲିସ କିଛି ପତ୍ତା ପାଇଲାଣି? ଏ ତଦନ୍ତର ଅଗ୍ରଗତି ବର୍ତ୍ତମାନ ସମୟରେ କ'ଣ ପୋଲିସର?
ଦେଖନ୍ତୁ, ପୋଲିସ ତରଫରୁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି କିଭଳି ଭାବେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯିବ ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ତାକୁ କିଭଳି ଇନଭେଷ୍ଟିଗେସନ ବର୍ତ୍ତମାନ ରହିଛି। ଇନଭେଷ୍ଟିଗେସନ ପରେ ପୋଲିସ ଯୋଉ ଫେରାର ଅଭିଯୁକ୍ତ ସ୍ୱାମୀ ରହିଛି ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବ ବୋଲି ଯାହା ପ୍ରକାଶ କରୁଛି। ଏବଂ ସ୍ୱାମୀ କୁଆଡେ ଯାଇଛି ଏବଂ କିଭଳି ପରିସ୍ଥିତିରେ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ନବରଙ୍ଗପୁର ଆମ ସହିତ ଯୋଡ଼ି ହେଉଥିଲେ, ଯେଉଁ ଅପଡେଟ୍ ଖବର ମଧ୍ୟ ଦେଉଥିଲେ। ସାଇଣ୍ଟିଫିକ୍ ଟିମ୍ ସେଠି ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦେଖିଛନ୍ତି। ତା ସହିତ ପୋଲିସ ମଧ୍ୟ ଏବେ ଯେଉଁମାନେ ପାଖ ପଡ଼ୋଶୀ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ପୁରା ତଦନ୍ତକୁ ଜୋରଦାର ମଧ୍ୟ କରାଯାଇଛି। ବିଶେଷ କରି ଯେଉଁ ଅଭିଯୁକ୍ତ ସ୍ୱାମୀ ଯିଏ ରହିଛି ଦୁଷ୍ମନ୍ତ ନାୟକ, ତାକୁ କେମିତି ଗିରଫ କରାଯିବ ସେ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପ୍ରୟାସ ଜାରି ରଖିଛି ଯେ ଅଭିଯୁକ୍ତ ସ୍ୱାମୀ ବର୍ତ୍ତମାନ ସମୟରେ କୋଉଠି ଏବଂ କ'ଣ କାରଣ, କୋଉଥିପାଇଁ ନିଜ ସ୍ତ୍ରୀକୁ ହତ୍ୟା କଲା ଏବଂ ହତ୍ୟା କରିବା ପରେ ଖଟର ଯେଉଁ ବକ୍ସ ରହିଥାଏ ତା ଭିତରେ କେମିତି ଲୁଚାଇ ରଖିଥିଲା ଏବଂ ଫେରାର ହୋଇଯାଇଥିଲା, ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ।